ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଅଛି, ଭଲରେ ଅଛି। କାନ୍ଧ ଟିକେ ଭଲ ହେଇଯାଇଛି। ତ କାଲି ତ ଜନ୍ମାଷ୍ଟମୀ ହେଇଥିଲା। ଆପଣମାନେ ମୋର ଭିଡ଼ିଓ ଦେଖିଲେ କି ନାହିଁ କମେଣ୍ଟ କରନ୍ତୁ, ଭଲ ଲାଗିଲା କି ନାହିଁ କୁହନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଆଉ ଦେଖୁଛନ୍ତି ତ ଲାଇକ୍ ନିଶ୍ଚୟ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ତ ମୁଁ ଏଇଠି ଆୟୁର୍ବେଦିକ ପାଣି ପୁଣି ଆଜି ବସେଇ ଦେଇଛି ସିଝା। ଆଜି ଟିକେ ବହୁତ ପାଣି ଥାଇକିରି ମୁଁ ଛାଣିଦେଲି। ତ ୟାକୁ ପିଆ ହେବ ଏବେ। ସକାଳୁ ପୁରୀ ହେବ ସାଙ୍ଗମାନେ, ସେଥିପାଇଁ ମୁଁ ଗ୍ୟାସ୍ରେ ବସେଇ ଦେଇଛି, କରେଇ ବସେଇ ତେଲ ପକାଇ ଦେଇଛି। ଏଇଠି ଅଟା ଚକଟା ହେଇକିରି ଝିଅ ବେଲୁଛି। ଏଠି ଦୁଇ ଜଣ ଯାକ ବସିଛନ୍ତି। କ'ଣ ସାନୁ ଅର୍ଡ଼ର କରୁଛି, ତାର ଯିବ ବାରବାଟୀ ଷ୍ଟାଡ଼ିୟମ୍ ଖେଳିବାକୁ ବୁଟୁ। ମାନେ ମୁଁ କହିଲି ମୋତେ ଟିକେ ନେବୁ, ତୁ ଖେଳିବୁ, ମୁଁ ଟିକେ ଗ୍ରାଉଣ୍ଡରେ ବସିକି ଦେଖିବି। ତୁ ଖେଳିବୁ ଗ୍ରାଉଣ୍ଡରେ, ମୁଁ ଟିକେ ଯେଉଁ ଚୌକିରେ ବସିକି ଦେଖନ୍ତି ସେମିତି ଦର୍ଶକ ହେଇକି ଦେଖିବି। କ'ଣ ଲୁଚି ଯାଉଛି କହିଲାରୁ ମୁଁ କହିଲି ତୁ ତ ଏଡ଼ିକିଟେ ହେଇଛୁ, ପେଜ ବେଲାରେ ଦେଲି ଯେ ଗାଈ ପାଇଁ ନେଇଯା, ଟେକି ପାରୁନୁ, ଆଉ ପାଟି କାଳେ ପକେଇଦେବୁ ବୋଲିକା ମୋତେ ଭୟ ଲାଗିଲା। ମୁଁ କହିଲି ରହ, ମୁଁ ନେଇକି ଯାଉଛି, ଘରଟା ପାରି ହେଇଯାଉ, ତୋତେ ଅଗଣାରେ ଦେଇଦେବି, ତୁ ନେଇକି ଯିବୁ, ନହେଲେ ଯଦି ଘରେ ପୁଣି ପେଜ ଏଡ଼ିଯିବ, ପୁଣି ମୋତେ ପୋଛିବାକୁ ପଡ଼ିବ। ଦେଖୁନ କେମିତି ଲୁଚୁଛି ସାଙ୍ଗମାନେ, ଏଡ଼ିକି ସରୁଆଟେ ହେଇଛି, କ'ଣ ଖେଳିବାକୁ ଯିବ? ମୁଁ ଆଶ୍ଚର୍ଯ୍ୟ, କିଏ ୟାକୁ ସିଲେକ୍ଟ କଲେ କେଜାଣି, କେଉଁ ସାରେ। ତ ହଉ ସାଙ୍ଗମାନେ, ପିଲା ଲୋକ ଆଗ୍ରହ କରିଛି, ପାଠ ପଢ଼ୁଛି, ଦଶମ ହେଲାଣି ସାନୁର, ଦେଖୁଛନ୍ତି ଏଡ଼ିକି ତା ଦଶମ ହେଇଗଲାଣି, ଆଉ ସେ ବି ଖେଳିବାକୁ ଯିବ। ତାର ଇଚ୍ଛା ପୂରଣ ହେଉ, ଭଗବାନ ତା ଇଚ୍ଛା ପୂରଣ କରନ୍ତୁ, ଭଲ ସୁନା ପିଲାଟିଏ। ତ ସାଙ୍ଗମାନେ, ଭଗବାନ ଆପଣମାନଙ୍କର ବି ସବୁ ଇଚ୍ଛା ପୂରଣ କରନ୍ତୁ, ଖୁସିରେ ଆପଣମାନେ ରୁହନ୍ତୁ, ଖାଇ ପିଇ ପିନ୍ଧି ଲଗେଇ ଖୁସିରେ ରୁହନ୍ତୁ। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରୁହନ୍ତୁ। ସ୍ୱାସ୍ଥ୍ୟ ଏତେ କଥା ନାହିଁ, ଭଗବାନ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ସ୍ୱାସ୍ଥ୍ୟ ହେଲା ସମ୍ପଦ, ସ୍ୱାସ୍ଥ୍ୟ ଭଲ ଥିଲେ ସବୁ ଭଲ। ମୋର ଏଇ 2-4 ଦିନ ଦେହ ଖରାପ ହେଇଗଲା, ମୁଁ ମାନେ ଚିନ୍ତାରେ ପଡ଼ିଗଲି। ତ ସାଙ୍ଗମାନେ, ପୁରୀ ଛାଣିବା। ତେଲ ତାତିଲାଣି କି ନାହିଁ ଦେଖିବା। ତାତିଗଲାଣି ବୋଧେ। ଏଇଟା କାଲି ସାଙ୍ଗମାନେ ଆମର ପୁରୀ ହେବ ବୋଲି ଆକ୍ଚୁଆଲି ବ୍ୟବସ୍ଥା ହେଇଥିଲା। ତ ମୁଁ ଯାଇକି ସାକ୍ଷୀଗୋପାଳ ମନ୍ଦିର ଗଲି, ତା ମନ୍ଦିରରୁ ଆସିଲା ବେଳକୁ ଗେଲି ହଇରାଣ କଲା ଝିଅକୁ, ତା ମାଆକୁ ଗେଲି ହଇରାଣ କଲା ଜୁଇଁକି, ସେଥିପାଇଁକା ଆଉ ପୁରୀ ହେଇପାରିଲାନି। ଅଟା ଚକଟା ହେଇକି ଥୁଆ ହେଇଥିଲା, ସକାଳୁ ସକାଳୁ ପୁରୀ ହେଉଛି। ମୁଁ ଆଉ ରାତିରେ ସେଥିପାଇଁ କିଛି ଖାଇନି, ସେଇ ଯାହା ଭୋଗ ଖାଇକିରି ଶୋଇଲି। ଯାହା ବରାଦ ଥିବ ତା ହିଁ ହବ। ଫୁଲ କେଡ଼େ ଜୋରେ ଫୁଲ କହିଲେ ପୁଣି ଫୁଲିବନି। ତୁ କୋରା ଫୋରା ଖାନା, ତୋ ପୁଅ ଝିଅ ଝାଡ଼ା ନ ବସିଲା ଯାଏଁ ତୁ କିଛି ଖାନା। ଝିଅ 8 ଦିନ ହେଲା ହଗିନି, ମା କହୁଛି ୟା ଖାଇବି, ତା ଖାଇବି, ତା ଖାଇବି।
ଖାଲି ଗୁଣ୍ଡ ଝଡ଼ି ଫୁଲ ହେଇଯାଉଛି।
ନା ନା, ସେ ଗୁଣ୍ଡ ଝଡ଼େନି, ସେ ଯୋଉ ଧଳା ପାଣି ଉପରେ ପକେଇଛି।
ପାଣି ପକେଇକି ମରିବାକୁ କୁଚେଇକି ନିଆଁ କର ପଡ଼ି ଯାଉଥାଇ। ମୋର ନିଆଁ ହେଲା ମାନେ ମୋତେ ଏତେ ଭୟ ଆଉ କହିବାର କଥା ନାହିଁ। ହାତ ପୋଡ଼ି ଯାଇଥିଲା ଯୋଉ, ସେଇଦିନଠୁ ଭୟ ହେଇଯାଇଛି।
ଏଇଟା ଭଲ ଫୁଲିଲା।
ଚଟୁ ଦୋକାନ ମଟର ତରକାରୀ ବାବୁ ଗଲେ ଶୀଘ୍ର କିଣି ଆଣିବେ, ନହେଲେ ସରିଯିବ। ପୂଜା କରି ଯାଆନ୍ତୁ। ସାନୁ, ତୁ ଯା ମଟର ତରକାରୀ ନେଇକି ଆସିବୁ। ହଉ, ଛଣା ହେଇଗଲା ପୁରୀ। ଆଣ୍ଠୁ ଦରଜ ଜମା କମିଯାଉଛି, ପୁଣି ହେଇଯାଉଛି। ଏବେ ଛଣା ହେଇଗଲା ପୁରୀ, ମୁଁ ଯାଉଛି ଆଉ ପାଣିଟା ପିଇଦିଏ। ସାନୁ, ଟିକେ ପିଇବୁ?
ମୋର ଦରକାର ନାହିଁ।
ଅଲଗା ପ୍ରକାର ଲାଗୁଛି। ସାନୁ କେଡ଼େ ଜୋରେ ଆମ୍ପୁଡ଼ୁଛି କିରେ?
ସାନୁ ଖାଲି ହାମ୍ପୁଡ଼ୁଛି।
ଦେଖୁନା।
ଗୁଳେଇ ଗୁଳେଇ ଖାଇଦେ, ହାପୁଡୁନି।
କାଟ ତ ଦେଇଦେଲି ଦିଟା।
ଭିଡ଼ିଓ ଭିଡ଼ିଓ କରିନି ମୁଁ।
ଦେଖିଲା, ଦେଖିଲା ଟିକେ।
ଆରେ, ଇଏ ପୁରା ଆମ ଭିଡ଼ିଓ।
ଭାଇରାଲ ହବୁଟି।
ଦେଖିଲା, ଦେଖିଲା।
ତୁ ଭାଇରାଲ ହବୁଟି।
41 ମିନିଟ୍ ହେଲେ।
ଆରେ, ଭାଇରାଲ ହବୁ ଆଉ।
ନା, ମୋର ଭାଇରାଲ ହବନି।
ମଟର ତରକାରୀ ଆସିଲା, ପୁରୀ ମଟର ତରକାରୀ ସମସ୍ତେ ବସିକି ଖାଉଛୁ। ସାନୁ ଖାଲି ହାମ୍ପୁଡ଼ୁ ଜାରିରେ ଖାଇକି। ତ ସାଙ୍ଗମାନେ, ରୋଷେଇ ସରିଗଲା। ଆଜି ଡାଲି ହେଇଛି। ଡାଲି ହେଲେ ମୁଁ ବଘାରିଲି। ଏଠି ବାଇଗଣ ଆଉ ଆଳୁ ବାଇଗଣ ଭଜା ହେଇଛି, ରସୁଣ ଛେଚା ଦିଆହେଇକି। ଭାତ ହେଇଯାଇଛି, ଖିଆପିଆ ହେବ।